ହାଇ ଫ୍ରେଣ୍ଡସ୍, ଶିବ ଶମ୍ଭୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଉମିଦ କରୁଛି କି ଆପଣ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆଜିରୁ ବୋଲବମ୍ ବାହାରି ଯାଇଛୁ। ଆମେ ଯାଉଛୁ ଆଜି ପୁରୀ। ତ
ଦେଖନ୍ତୁ, ପୁରୀ ଯିବା ପାଇଁ ଆମେ ରେଡି ହେଇଯାଇଛୁ। ଶିବ ଶମ୍ଭୁ, ବୋଲବମ୍ ବୋଲବମ୍। ଆଉ ଦେଖନ୍ତୁ, ଆମେ ଏତେ ଗୁଡ଼େ କପଡ଼ା ନେଇକି ଯାଉଛୁ, କାହିଁକି ଏତେ ସାରା ଅଛୁ ତ ସମସ୍ତଙ୍କ କପଡ଼ା କହିଲା ବେଳେ ବହୁତ ଗୁଡ଼େ ଅଛି। ଆମେ ଯାଉଛୁ ଚାରି ଭଉଣୀ ଆଉ ଭାଇ, ଆମ ନିଖିଲ, ଆମ ନନୀ ଛୁଆ। ତ ଚାଲନ୍ତୁ ଏଠୁ ବାହାରିବା। ଏବେ ଯିବୁ ଆମେ ଷ୍ଟେସନକୁ, ମାନେ ଏବେ ଯିବୁ ବସଷ୍ଟାଣ୍ଡ, ବସଷ୍ଟାଣ୍ଡରୁ ଯିବା ଷ୍ଟେସନ। ତ ଏଇ ଭିତରେ କ'ଣ କ'ଣ ଆମେ କରୁଛୁ ଆପଣମାନଙ୍କୁ ଦେଖେଇବୁ, ସେୟାର କରିବୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲ ଘରୁ ବାହାରିବା, ବର୍ଷା ବହୁତ ଜୋରସେ ହେଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ବର୍ଷା ବି ଜୋରସେ ହେଉଛି, କେତେ ଜୋରସେ ହେଉଛି, କେମିତି ଯିବୁ ସବୁ।
ତ ଏବେ ଆମେ ବସ୍ରେ ଯାଉଛୁ। ତ ଏବେ ଆମେ ପହଞ୍ଚି ଯାଇଛୁ ରାଉରକେଲା ଷ୍ଟେସନ। ଦେଖନ୍ତୁ, ବାହାରେ ଅଛନ୍ତି, ବାହାରେ ଦେଖ ବୋଲବମ୍ ଗୁଡ଼ାକ ସେଇପଟେ ବି ବସିଛନ୍ତି। ଏଇଟା ଆମର ହେଉଛି ନିଖିଲ, ମୋର ଭାଇ। ମୁଁ ସମସ୍ତଙ୍କୁ ଦେଖା କରିଦେଉଛି ଆପଣମାନଙ୍କ ସହିତ, କାହିଁକି ମୁଁ ଦେଖେଇ ପାରିନଥିଲି ସେତେବେଳେ ଆଚ୍ଛା ସେ, ତ ଏବେ ଦେଖେଇ ଦେଉଛି। ଏଇଟା ହେଉଛି ମୋର ସାନ ଭାଇ, ଆଉ ଏଇଟା ହେଉଛି ଆମର ନନୀ। ଆଉ ଏଇପଟେ ଏବେ ହାଇ କର, ମୋର ସାନ ଭଉଣୀ। ଏଇଟା ଦିଦି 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 ଦିଦି। ତ ଆମେ ଟୋଟାଲ୍ ପାଞ୍ଚ ଭାଇ ଭଉଣୀ ଯାଉଛୁ, ସାଙ୍ଗରେ ଆମର ଏଇଟା ନିଖିଲ। ଆଉ ତ କ'ଣ କହିବି, ଚାଲନ୍ତୁ ଏଠୁ ଯିବା ମାନେ ଭିତରକୁ, କେଉଁଠି ଆମର ଟ୍ରେନ୍, ମାନେ କେଉଁ ପ୍ଲାଟଫର୍ମରେ ଆମର ଟ୍ରେନ୍ ଲାଗିବ ସେଇଠିକି ଯିବା। ଚାଲ, ତାପରେ ପୁଣି ଆପଣମାନଙ୍କ ସହିତ ଦେଖା ହେବି। ଆଜି ଢେର ସାରା କଥା ହେଇଯିବି। ଟ୍ରେନ୍ରେ ଯିବୁ ମାନେ ତ ଆଭେଲେବୁଲ୍ ମୋ ପାଖରେ ଟାଇମ୍, ମାନେ ଆପଣମାନଙ୍କୁ ବହୁତ ହି ଟାଇମ୍ ଦେବି ମୁଁ। ତ ଏଇଠୁ ଚାଲ, କିଛି ଖାଇକି ଖାଇବା ପାଇଁ ନେଇକି ଆସିବେ ଏଗୁଡ଼ାକ ପ୍ରଥମେ ଭେଜିବା, କାହିଁକି ଆମେ ବି କିଛି ଖାଇବା ନେଇକି ଆସିନୁ, ମାନେ ଭୋକ ତ ରାତିରେ ହେବ ପ୍ରବଳ। ତ ଆଗେ ଖାଇବା କିଛି ନେଇକି ଆସିବା, ତାପରେ ଭିତରକୁ ପୁଣି ଯିବା। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଶିବ ଶମ୍ଭୁ, ଶିବ ଶମ୍ଭୁ, ହର ହର ମହାଦେବ। ତ ଏବେ ଆମେ ଷ୍ଟେସନ ଭିତରକେ ପଳେଇ ଆସିଛୁ। ତ ଦେଖ, ସମସ୍ତେ ଫୋନ୍ ଦେଖୁଛନ୍ତି, ଫୋନ୍ ଦେଖିବାରେ ବ୍ୟସ୍ତ। ଆମେ ବସିଛୁ ଭିତରେ ତଳେ, ମୁଇଁ ତ ତଳେ ବସିଛି ଚକା ମାଡ଼ିକିନା। ଦେଖୁନି, ଏମିତି ଏମିତି ବସିଛୁ ଆଉ ଟ୍ରେନ୍ ଆସୁନି, ଦେଖ, ଟ୍ରେନ୍କୁ ୱେଟ୍ କରିଛୁ। ଆଉ ଇଆଡ଼େ ଗୋଟେ ଦେଖ ଟ୍ରେନ୍ ଲାଗିଛି। ଆଉ ଆମର ଲାଡଲି, ପ୍ୟାରି ଲାଡଲି ଗୁଡଲି, ସେ ବହୁତ ହି ଦୁଷ୍ଟ ହେଉଛି। ତାକେ ସେ ଯଦି ବଡ଼ ହେଇଥାନ୍ତା ତାହେଲେ ସାୟଦ ତାକେ ନେଇକିନା ନାଇଁ ଯାଇଥିତୁ, ଲେକିନ୍ କାଣା କରବ, ଛୁଆଟା ବୋଲେ ତାକେ ନେଇକିନା ଯାଉଛୁ ବାଧ୍ୟ ନାଇଁ ଗୋ ମା। ଆଉ ଦେଖ, ବୋର୍ ହେଇଗଲେନ ସବୁ ବସି ବସିକିନା। ଜୟ ଭୋଲେନାଥ, ଶିବ ଶମ୍ଭୁ। କିଛି ମୁଭି ଗୋଟେ ଦେଖ, ବଢ଼ିଆ ଲାଗ୍ବା, ମାଇଣ୍ଡ ଫ୍ରେଶ୍। କାଣା କହୁଛ, ତମର ରାୟ କାଣା? ତମର ରାୟ ବହୁତ ଅଲଗା।
ଶିବ ଶମ୍ଭୁ, କହିବାର କିଛି ନାହିଁ, ପୁରୀରେ ଦେଖା ହବ।
ଆଉ ଆମେ ସେଠି ଖାଇବାର ବି ନେଇକିନା ପଳେଇ ଆସିଛୁ ଭିତରକୁ, କାଳେ ରାସ୍ତାରେ ଭୋକ ଭୋକ ଲାଗ୍ବା ହେଲେ ଏତେ ମାନେ ଗୋଟେ ରାତିର ସଫର କଲା ବେଳେ। ଆମେ ଏଠୁ ଯଦି ଏଠି ଆମ ଟ୍ରେନ୍ ଟାଇମ୍ ଅଛି 7:20, ସେଠି ପହଞ୍ଚିବା 6ଟା, 6:10 ପାଖାପାଖିରେ। ତ ଏତେ ଲମ୍ବା ଟାଇମ୍ ଗଲାବେଳେ ଛୁଆମାନେ ରହି ନାଇଁ ପାରନ୍, ସେଥିଲାଗି ଆମେ ଖାଇବାର ନେଇକିନା ଯାଉଛୁ। ଆଉ ଆଶା କରୁଛୁ କି ଆମର ସଫରଟା ବହୁତ ବଢ଼ିଆ ହେବା। ଆଉ ମୁଇଁ ତ ଭାବୁଛି ତମ ସାଙ୍ଗରେ କଥା ହେଇଛି ମୁଁ, ମାନେ ଲମ୍ବା ଟାଇମ୍ ଭଲ ଲାଗ୍ବା। ତ
ଏ ଭଗତେ ବୋଲ ବମ୍। ତ ବୋଲ ବମ୍, ଆମେ ଆସିଯାଇଛୁ।
ଆମେ ପଳେଇ ଆସିଛୁ ରାଉରକେଲା ଷ୍ଟେସନ ଭିତରକୁ ଆଉ ଆମେ ବସିଛୁ ଭିତରେ। ଏବେ ଯାକେ ଟ୍ରେନ୍ ଆସିନି, ଆମ ଟ୍ରେନ୍ ଟାଇମ୍ ଅଛି 7:20ରେ। ତ ତବ ତକ ୱେଟ୍ କରୁ। ଏବେ ଟାଇମ୍ ହେଇଯାଇଛି 7ଟା, 7ଟା ବାଜିବା ଲାଗି 7 ମିନିଟ୍ ବାକି ଅଛି। ତ ଦେଖୁଛୁ ଆମ ନନୀକେ କାହିଁକି ବହୁତ ହି ଦୁଷ୍ଟ ହେଉଛି ସିଏ। ଆଉ ବାକି ତ ମୋର ଭଉଣୀ କହିବ, କହିଦେ ଟିକେ।
ଆଉ କାଣା କହିବି, ମୋର ତ ବସ୍ ବସିକିରି ଚେହେରାରେ ଆଉ କିଛି ନାଇଁନ, ମେକଅପ୍ ସବୁ ଉଡ଼ି ଯାଇଛି।
ସବୁ ଏଠି ବସିଛୁ।
ଆଉ ଟ୍ରେନ୍ ବସିଲେ କାଣା ଉଡ଼ବା ଯେ ମୁଇଁ ଜାଣିନି। ଏ ଦିଦି, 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 ପଦେ କହ, ଆଡ଼େ କହ ପଦେ, ଆଡ଼େ କହ। ଯଦି ଆମେ ବସ୍ ବସିଲେ ଚେହେରାର ମେକଅପ୍ ଉତରି ଯାଉଛି, ଟ୍ରେନ୍ ବସିଲେ ଚେହେରା ଉତରି ଯା। ନେଗେଟିଭ ନି କହିବାର ସାଙ୍ଗମାନେ, ମାନେ ଫ୍ରେଣ୍ଡ ମାନେ। ଆଉ ରଖୁଛେ, ପଛେ ପହଞ୍ଚିଲେ ପୁରୀକେ ଫୋନ୍।
ଏନର୍ଜି ଟିକେ ଆସୁ।
ଏନର୍ଜି ଆସୁ। ପୁରୀରେ ଇଟିଲି ଆଣା ହେଇଛି, ଇଟିଲି ଆଣା ହେଇଛି, ଖାଇକିରି ଏନର୍ଜି ହେବା ହେଲେ ମୁଇଁ ରାସ୍ତାରେ ଅନ୍ଧାର ସିନ୍ଟା ଦେଖେଇଦେବି। ପୁରୀର ଅନ୍ଧାର ସିନ୍ଟା ଦେଖେଇଦେବି। ଆଉ କାଲି ସକାଳେ ପୁରୀ କେନ୍ ଜାଗାରେ ପାଣି ଢାଲମୁ ଯେ।
ତ ଫ୍ରେଣ୍ଡସ୍, ଏବେ ଆମେ ଭୁବନେଶ୍ୱର ପାର ହେଇଯାଇଛୁ ଆଉ ପୁରୀ ପହଞ୍ଚିନି। ପୁରୀ ପହଞ୍ଚିବା ଲାଗି ଆହୁରି ଅଛି ଘଣ୍ଟେ ଦେଢ଼ ଘଣ୍ଟା ରାସ୍ତା। ତ ମୁଁ ଦେଖ ବହି ପଢ଼ି ପଢ଼ି ଯାଉଛି। ଆଉ ରାତିରେ ମୁଁ ଏଗୁଡ଼ାକ ମେହେନ୍ଦି ଲଗେଇଥିଲି ହାତରେ, ଭଲସେ ଦେଖାଯାଉନି, ଭଲସେ ଧୋଇନି।
ଖରାପ ହେଇଯାଇଛି ପୁରା ପହଞ୍ଚିବାକୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ପୁରୀ। ଆଉ ଏଇଟା
ଖୁସି ଲାଗୁଛି ପୁରୀ ପହଞ୍ଚିକି, ଲେକିନ୍ ବହୁତ ହି ଟାୟାର୍ଡ଼ ବି ଲାଗୁଛି। ଆଉ ଦେଖ, ଆମ ଲାଡ଼ଲି ଶୋଇ ପଡ଼ିଛି ପୁରା। ତାକେ ନେଇକିନା ଏଇନା ଯିମୁ କେଣ୍ଡି ଗୋଟେ ଫ୍ରେଶ୍ ହେବା ଲାଗି, ଫ୍ରେଶ୍ ହେମୁ। ଆଉ ମୁଇଁ ଆପଣଙ୍କୁ ପୁରୀର ଏଇ ପୁରୀର ଷ୍ଟେସନଟା ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ, କେତେ ଭିଡ଼ ହେଇଛନ୍ତି ଏଇଠି।
କିଏ କେନ୍ଟା କିଏ? ଇସ୍, ପୁରା ଏକ ନମ୍ବର ହେଇଛି ବେ। ହଁ, କେତେ ଭିଡ଼ ହେଇଛନ୍ତି, କେତେ ଭିଡ଼।
ତ ଫାଇନାଲି ଆମେ ଗୋଟେ ରୁମ୍ ନେଇଯାଇଛୁ ଆଉ ହୋଟେଲର ନାଁ ହେଉଛି, ଦେଖନ୍ତୁ ଏଇଟା ବୀଣାପାଣି ଭବନ। ଏଇ କୋଉଠି ଖେଚଡ଼ ହେଉଛି କେମିତି ଦେଖ। ଏବେ ଯାଇକିନା ଟିକେ ରେଷ୍ଟ କରିବୁ, ତାପରେ ଯିବୁ ଆମେ ସମୁଦ୍ରକୁ ଗାଧୋଇବା ପାଇଁ। କ'ଣ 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 କହିଲେ? ପରେ ଦେଲେ ହେବନି କହିଲେ କି ହେବ ନା? ଆଉ ଏଇଟା ଗୋଟେ କଥା। କେତେ ଜାଗା ସିଗ୍ନେଚର, କୋଉ ଚେକ୍ରେ ସାଇନ୍ କରୁଛୁ? ଲାଡଲି, ଆ ବେଟା, ଯିବା, ଚାଲ ଆସ। ତ ଆମ ରୁମ୍ ଅଛି ଉପରେ, ଆମେ ଉପରକୁ ଯିବୁ ଏବେ। ନେଇକି ଆସ, ମଜା ଲାଗୁଥିବ। ଏଇଟା ହେଉଛି ଆମର ରୁମ୍। ଏ ପାଖରେ ଏଇଗୁଡ଼ାକ ରୁମ୍ ନେଇଛନ୍ତି, ଚାରିଟା ରୁମ୍ ଓ ଟୋଟାଲ୍ ଅଛି ଉପରେ ଏଇଟା। ଏଠି ଆମେ ରୁମ୍ ନେଉଛୁ। ମୁଁ ଆପଣଙ୍କୁ ରୁମ୍ ଦେଖାଉଛି। ସେଇଟା ନାଇଁ, ସେଇଟା ଅଛି, ସେଇଟା ଖୋଲୁ। ଏଇଟା ଥିଲା, ଏଇଟା ରୁମ୍ ନମ୍ବର ଏଠି ଲେଖା ହେଇଛି ନା? କାର୍ଡ଼ରେ ନାହିଁ, ଚାବିରେ ଲେଖା ହେଇଥିଲା।
Room number.
ଆମେ ଆକ୍ଚୁଆଲି ଚାବି ଦେଖିନଥିଲୁ ଆଉ ରୁମ୍ ଖୋଲୁଛୁ, ଦେଖିଲା ବେଳେ ସେଇଟା ଆମ ରୁମ୍ ନଥିଲା, ସେଇଟା ଅଲଗା କାହାର ଥିଲା। ଚାଲ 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 ଚାଲ, ଭିତରକୁ ଚାଲ, ଭିତରକୁ ଚାଲ। ମୁଁ ଆପଣଙ୍କୁ ରୁମ୍ ଦେଖେଇବି। ନେ ବେଗଟା ନେ, ବେଗଟା ନେ। ବହୁତ ହି ଭାରି ଭାଇ ଅଛି ବେଗଟା। ଏଇଟା ଦେଖ, ଏତେ ବଡ଼ ଗୋଟେ ବେଗ ନେଇକି ଆସିଛୁ। ସମସ୍ତଙ୍କ କପଡ଼ା ଏଇଠାରେ ଅଛି କହିଲା ବେଳେ କେତେ ଭାରି ଲାଗୁଥିବ। ଏଇଟା ହେଉଛି ଆମର ରୁମ୍। ଆମ ରୁମ୍ ନମ୍ବର ହେଉଛି 112। ଏ ରୁମ୍ରେ ରୁମ୍ଟା ବଡ଼ ଅଛି, ମୋତେ ଭଲ ଲାଗୁଛି ଏ ରୁମ୍ଟା ବଡ଼ ଅଛି ବୋଲିକି। ଫ୍ୟାନ୍ ବି ଦେଇଛି, ସିଲିଂ ଫ୍ୟାନ୍, ଆଉ କ୍ଲିନ୍ ବି ରଖୁଛନ୍ତି। ଗୋଟେ ଲାଟ୍ରିନ୍ ବାଥରୁମ୍ ଅଛି।
ଯା ତୁଇ ବତା।
ବାବା ଲୋ, ସାମାନ ଗୁଡ଼ାକ ରଖିବା ପାଇଁ ପଡ଼ିବ।
ତାପରେ ମୁଁ ବି ହଗିଯିବି।
ଏ ଯାଅ ଯାଅ, ଯାହାକୁ ଯିବାର ଅଛି ଫ୍ରେଶ୍ କର, ବ୍ରସ୍ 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 କର, ଯାଅ। କିଛି କହିବା ଲାଗି ଚାହୁଁଛୁ? ବ୍ୟାଗଟା ସିଧା କର, ରଖ ନା, ରଖ, ସିଧା କର। ମୁଁ ଆପଣଙ୍କୁ ଦେଖାଉଛି, ବହୁତ ହି ସୁନ୍ଦର ଗୋଟେ ଜିନିଷ ଅଛି ଏଠି। ଗୌର କରିବେ ଆପଣମାନେ। ଜୁମ୍ କରୁଛି, ଭଲସେ ଦେଖାଯାଉନି। ଆଉ ଦେଖ ମଙ୍କି ଗୁଡ଼ାକ କେମିତି ସେଇଠି କେତେ ଗୁଡ଼େ ଅଛନ୍ତି। ସେ ଗଛରେ ଏତେ ଗୁଡ଼େ ଖେଳୁଛନ୍ତି, ପୁରା ମସ୍ତ ଖେଳୁଛନ୍ତି। ସେ ଘରରେ ବି ସେଇଠି ଗୋଟେ କେତେ ଗୁଡ଼େ ଉପରେ ଅଛନ୍ତି, ଉପର ପଟେ ତଳ ପଟେ ଏମିତି ଖେଳୁଛନ୍ତି ଘରେ। ଆଉ ଗୋଟେ ଥିଲେ, ଆଉ ଗୋଟେ, ଆଉ ବି ବହୁତ ଗୁଡ଼େ ଥିଲେ, ସେ ଗୁଡ଼େ କୁଆଡ଼େ ଗଲେ କେଜାଣି। ସେ ଘର ପଟେ କେମିତି ପାଣି ଦେଇକି ସେଇପଟେ ଖେଳୁଛନ୍ତି। ସେଇଆଡ଼େ ସୁଇମିଂ ପୁଲ୍ ପରିକା କରିଦେଇଛନ୍ତି। ସେଇଠି ବର୍ଷାରେ ପାଣି ଜାମ୍ ହେଇଯାଇଛି, ସେଇଠି ମସ୍ତ ଗାଧେଇ ଗାଧେଇ ଖେଳୁଛନ୍ତି ସବୁ ଗୁଡ଼ାକ। ଭଲ ଲାଗୁଛି। ଆଉ ସବୁ ଏଇପଟେ ରେଷ୍ଟ କରୁଛନ୍ତି ଏବେ।